ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷ 11 ତାରିଖ ରବିବାର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ବିଧି ଅନୁସାରେ ପୂଜାର୍ଚ୍ଚନା କରିବା ପରେ 7 ନମ୍ବର ଫାଟକ ଖୋଲାଯିବ। ଏହାପରେ ଆବଶ୍ୟକତା ଅନୁଯାୟୀ ଅନ୍ୟ ଫାଟକ ଖୋଲାଯିବ ବୋଲି ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରର ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସଚେତନ କରାଯାଇଛି। ଏହାସହ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ପ୍ରଚାର କରାଯାଇଛି। ବନ୍ୟାଜଳ ନିଷ୍କାସନ ସମୟରେ ନଦୀ ମଧ୍ୟକୁ ନ ଯିବା ପାଇଁ ଅନୁରୋଧ କରାଯାଇଛି। ଫାଟକ ଖୋଲିବାର 2 ଘଣ୍ଟା ପୂର୍ବରୁ ସାଇରନ୍ ବାଜି ଉଠିବ। 2 ମିନିଟ୍ ଧରି ଅବିଚ୍ଛିନ୍ନ ଭାବରେ ବାଜିବା ପରେ ଦୁଇଥର 20 ସେକେଣ୍ଡ ଅନ୍ତରରେ 30 ସେକେଣ୍ଡ ଧରି ବାଜିବ। ଏହି ସମୟରେ ନଦୀ ଶଯ୍ୟାରେ ଚଳପ୍ରଚଳ ଓ ବ୍ୟବହାର ସମୟରେ ସତର୍କତା ଅବଲମ୍ବନ କରିବାକୁ 11ଟି ଜିଲ୍ଲାବାସୀଙ୍କୁ ହୀରାକୁଦ ହେଡକ୍ୱାର୍ଟର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିରାକାର ବିଶି ସୂଚନା ଦେଇଛନ୍ତି। ତେବେ ହୀରାକୁଦ ଜଳଭଣ୍ଡାରରେ ଶନିବାର ସନ୍ଧ୍ୟା ସୁଦ୍ଧା ଜଳସ୍ତର 608.73 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 74,521 ଘନଫୁଟ ଜଳ ପ୍ରବେଶ କରୁଛି। ଅନ୍ୟପଟେ 23,483 ଘନଫୁଟ ଜଳ ନିଷ୍କାସିତ ହେଉଛି। Bureau report, News 8 Odia.